ବିଜେପିରେ ସାମିଲ ହେବେ କି ଅମରିନ୍ଦର ସିଂ? ପଞ୍ଜାବ ରାଜନୀତିରେ ଆସୁଛି କି ବଡ଼ ଭୂମିକମ୍ପ? ଅମିତ ଶାହା ଓ ଜେପି ନଡ୍ଡାଙ୍କୁ ଭେଟିବା ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ଥିବାବେଳେ ଆଜି ଦିଲ୍ଲୀ ଆସୁଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ। କୁହାଯାଉଛି, ଅମରିନ୍ଦର ସିଂ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିପାରନ୍ତି। ନବଜୋତ ସିଂ ସିନ୍ଧୁ ଏବଂ ଅମରିନ୍ଦର ସିଂଙ୍କ ଭିତରେ ଦୀର୍ଘ ସମୟ ଧରି ଚାଲିଥିବା ବିବାଦ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅମରିନ୍ଦର। ଏହାପରେ ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛି କଂଗ୍ରେସ। ବଡ଼ କଥା ହେଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ବି ଅମରିନ୍ଦରଙ୍କ ଅତି ନିକଟତର ଥିବା 5 ଜଣ ବିଧାୟକଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନାହିଁ। ତେବେ ଏହା ପୂର୍ବରୁ ହରିୟାଣାର ମନ୍ତ୍ରୀ ଅନିଲ ବିଜ ମଧ୍ୟ ଅମରିନ୍ଦରଙ୍କୁ ରାଷ୍ଟ୍ରବାଦୀ ନେତା କହିବା ସହ ବିଜେପିରେ ସାମିଲ ହେବାକୁ ନିମନ୍ତ୍ରଣ ଦେଇଥିଲେ। ଆସନ୍ତା ବର୍ଷ ପଞ୍ଜାବରେ ନିର୍ବାଚନ ଥିବାବେଳେ ସିଦ୍ଧୁଙ୍କୁ ଯଦି ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଆଗକୁ ଅଣାଯାଏ, ତେବେ ତାଙ୍କୁ ବିରୋଧ କରିବେ ବୋଲି ପୂର୍ବରୁ କହିସାରିଛନ୍ତି ଅମରିନ୍ଦର। ଆଉ ଠିକ୍ ଏଭଳି ଏକ ସମୟରେ ଦିଲ୍ଲୀ ଗସ୍ତ କରୁଛନ୍ତି ଅମରିନ୍ଦର। ଏହିସବୁ କଳ୍ପନା ଭିତରେ ଅମରିନ୍ଦର ଏକ ନୂଆ ଦଳ ଗଠନ କରିପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି। Bureau report, Odisha reporter.